ନମସ୍କାର ପିଲାମାନେ, ଭାରତର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ ଆଭେତି ଲର୍ଣ୍ଣିଂର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ପିଲାମାନେ, ଏବେ ମୋତେ କହିଦେଲ, ମୋ ଶବ୍ଦ ତୁମେମାନେ ଠିକ୍ ଭାବେ ଶୁଣିପାରୁଛ? ତାହେଲେ କମେଣ୍ଟ ବକ୍ସରେ ୟେସ୍ କିମ୍ବା ହଁ ବୋଲି ଟାଇପ୍ କର। ବହୁତ ବଢ଼ିଆ। ତେବେ ଆଉ ଡେରି ନକରି ଚାଲ ମୁଁ ତୁମମାନଙ୍କୁ ଏଠି କହି ରଖେ ଯେ କିପରି ତୁମେମାନେ ଏହି ଲାଇଭ୍ କ୍ଲାସ୍ରେ ଯୋଗ ଦେଇପାରିବ। ତ ପ୍ରଥମତଃ କେବଳ ପଚରାଯାଇଥିବା ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଲେଖିବ, ଠିକ୍ ଅଛି? ଦ୍ୱିତୀୟତଃ ନିଜ ନିଜ ଭିତରେ ଚାଟିଂ କରିବ ନାହିଁ। ତୃତୀୟତଃ ଯଦି ନିଜ ନିଜ ଭିତରେ ତୁମେ ଚାଟିଂ କରିବ, ତେବେ ଭିଡ଼ିଓ ଶୁଣିବାରେ ତୁମମାନଙ୍କୁ ହିଁ ଅସୁବିଧା ହେବ। ଶେଷରେ ଏକ ବିଶେଷ ଅନୁରୋଧ ଯେ ଏହି କାଳାଂଶ ସରିଲା ପରେ ହିଁ ଆଉ ଥରେ ଏଇ ଭିଡ଼ିଓକୁ ଦେଖି ତୁମେମାନେ ନୋଟ୍ ଲେଖିବ। ଯେମିତିକି ତୁମେମାନେ ସମସ୍ତେ ଜାଣିଛ ଯେ ଆଭେତି ଲର୍ଣ୍ଣିଂ ହେଉଛି ଭାରତର ଏକ ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଠିକି ଆପଣମାନେ ପାଇପାରୁଛନ୍ତି ସମସ୍ତ ପ୍ରକାର ଲର୍ଣ୍ଣିଂ ରିସୋର୍ସେସ୍ ଏବଂ ଲାଇଭ୍ କ୍ଲାସ୍, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ମାଗଣାରେ। ତେଣୁ ଆପଣ ବର୍ତ୍ତମାନ କ'ଣ କରିବେ? ବହୁଳ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ହଁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଭେତି ଲର୍ଣ୍ଣିଂ ଆପଣମାନଙ୍କ ପାଇଁ ଆଣିଦେଇଛି ଆଭେତି ସ୍ପୋକନ୍ ଇଂଲିଶ ଏବଂ ଆଭେତି କୋଡ଼ିଂ କ୍ଲାସ୍, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ମାଗଣାରେ। ତ ଆଉ ଡେରି ନକରି ଯଥାଶୀଘ୍ର ଆମର ସ୍ପୋକନ୍ ଇଂଲିଶ ଏବଂ କୋଡ଼ିଂ କ୍ଲାସ୍ ପାଇଁ ରେଜିଷ୍ଟ୍ରେସନ କରିଦିଅନ୍ତୁ। ରେଜିଷ୍ଟ୍ରେସନ କରିବା ପାଇଁ ଲିଙ୍କ ହେଉଛି, ଯଦି ଆପଣ କୋଡ଼ିଂ କ୍ଲାସ୍ରେ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି ନିଜ ନାମକୁ, ତେବେ ଲିଙ୍କଟି ହେଉଛି https://bit.ly/aveticodingclass। ଯଦି ଆପଣମାନେ ସ୍ପୋକନ୍ ଇଂଲିଶ କ୍ଲାସ୍ରେ ନିଜ ନାଁକୁ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ତେବେ ଲିଙ୍କଟି ହେଉଛି https://bit.ly/avetispokenenglish। ଇଏ ହେଉଛି ଆମର ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ଟାଇମ୍ ଟେବୁଲ୍। ତ ଏଠି ଆପଣମାନେ ଦେଖିପାରୁଛନ୍ତି ସାମାନ୍ୟ ବ୍ୟତିକ୍ରମ ଘଟିଛି, ଯାହାକି କୋଡ଼ିଂ କ୍ଲାସ୍ ପ୍ରଥମେ ରବିବାର ଦିନ ହେଉଥିଲା, ବର୍ତ୍ତମାନ ତାହା ଶନିବାର ସନ୍ଧ୍ୟା 7ଟା 30 ମିନିଟ୍ରେ ପ୍ରସାରିତ ହେବ। ଠିକ୍ ଅଛି। ବର୍ତ୍ତମାନ ମୁଁ ତୁମମାନଙ୍କ ସାମ୍ନାରେ ଏକ ସ୍କ୍ରିନ୍ ସେୟାର କରିଛି, ଯେଉଁଥିରେ କି ତୁମେମାନେ ଦେଖିପାରୁଛ ବିଗତ ଦିନର ଏହା ହେଉଛି ଏକ ସ୍ପୋକନ୍ ଇଂଲିଶ କ୍ଲାସ୍ର ଝଲକ। ତ ତୁମେମାନେ ବି ଏହି କ୍ଲାସ୍ରେ ଜଏନ୍ କରିପାରିବ ଆଉ ତୁମମାନଙ୍କର ଫେସ୍ ମଧ୍ୟ ଆମେ ଆମ ସ୍କ୍ରିନ୍ରେ ସେୟାର କରିପାରିବୁ, କିନ୍ତୁ ସେତେବେଳେ ଯେତେବେଳେ ତୁମେମାନେ ଆମର ସ୍ପୋକନ୍ ଇଂଲିଶ କ୍ଲାସ୍ ପାଇଁ ନିଜ ନାଁକୁ ରେଜିଷ୍ଟର କରିବ। ଠିକ୍ ଅଛି। 1500ରୁ ଅଧିକ ଶିଶୁ ଏଥିରେ ନିଜ ନାମକୁ ରେଜିଷ୍ଟର କରିସାରିଲେଣି, ତ ତୁମେମାନେ ଆଉ ଡେରି କରନି। ଠିକ୍ ଅଛି। ତ ଯେଉଁମାନେ ଏ ପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେମାନେ ଜଏନ୍ କରିନିଅ, କାରଣ ଏଠି ତୁମେମାନେ ପାଇପାରିବ ଡେଲି ସେସନ୍ ଅପଡେଟ୍ସ, ଅର୍ଥାତ୍ ଆଜି ଦିନରେ ଯାହା ଯାହା ପାଠ ପଢ଼ାଯାଇଛି। ସେମିତି ଇଣ୍ଟରାକ୍ଟ ୱିଥ୍ ମି, ଅର୍ଥାତ୍ ତୁମେମାନେ ସିଧାସଳଖ ଆମର ଆଭେତି ମାଷ୍ଟର ଟିଚର୍ସମାନଙ୍କ ସହିତ କଥା ହେଇପାରିବ ଆଉ ନିଜର ସଂଶୟ ମୋଚନ କରିପାରିବ। ଠିକ୍ ଅଛି। ସେମିତି ଆସାଇନମେଣ୍ଟସ୍ ଏବଂ ଏକ୍ଜାମ୍ ଅପଡେଟ୍ସ ମଧ୍ୟ ପାଇପାରିବ, ରେଗୁଲାର ଡିସ୍କସନ୍ ମଧ୍ୟ ପାଇପାରିବ ଏବଂ ଡେଲି କ୍ୱେଶ୍ଚନ୍ସ ମଧ୍ୟ ତୁମେମାନେ ଏଠାରେ ପାଇପାରିବ। ତ ନିଜର ୟୁଟ୍ୟୁବ୍ ଭିଡ଼ିଓ ଡେସ୍କ୍ରିପସନ୍ ପାଇଁ ତୁମେ ନିଜର ହ୍ୱାଟ୍ସଆପ୍ ଲିଙ୍କକୁ ଚେକ୍ କରିପାର। ଆମେ ଆଲୋଚନା କରୁଥିଲେ ମୃତ୍ତିକା ସମ୍ବଳ। ତ ମୋର ଏଇ ପ୍ରଶ୍ନର ଉତ୍ତରଟି ଦେଇଦିଅ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃତ୍ତିକାରେ ଭିନ୍ନତା ସୃଷ୍ଟି କରୁଥିବା କାରକ ନୁହେଁ? କ ଅନାବାଦୀ ଭୂମି, ଖ ପ୍ରାକୃତିକ ଉଦ୍ଭିଦ, ଗ ପ୍ରାଥମିକ ଶିଳା, ଘ ଜନସଂଖ୍ୟା। ତ ଜଲ୍ଦି ଜଲ୍ଦି କହିଦିଅ, ମୃତ୍ତିକାରେ ଯେଉଁ ଆମ ଭିନ୍ନତା ସୃଷ୍ଟି ହେଉଛି ସେଥିପାଇଁ ଯେଉଁ ଯେଉଁ କାରକ ଗୁଡ଼ିକ ଆବଶ୍ୟକ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ଯେଉଁ ଅପସନ୍ସ ଦିଆଯାଇଛି, କେଉଁ ଅପସନ୍ଟି ଅର୍ଥାତ୍ କେଉଁ ଉତ୍ତରଟି ମାନେ ମୃତ୍ତିକାର ଭିନ୍ନତା ସୃଷ୍ଟି କରୁଥିବା କାରକ ନୁହେଁ? ବହୁତ ବଢ଼ିଆ, ସମସ୍ତେ ଠିକ୍ ଉତ୍ତର ଦେଇଛନ୍ତି। ଠିକ୍ ଉତ୍ତରଟି ହେଉଛି ଜନସଂଖ୍ୟା, କାରଣ ଜନସଂଖ୍ୟା ମୃତ୍ତିକାରେ ଭିନ୍ନତା ସୃଷ୍ଟି କରୁଥିବା କାରକ ନୁହେଁ। ତ ଯେମିତିକି ତୁମେମାନେ ଜାଣିଛ ଯେ ଗଠନ, ରଙ୍ଗ, ଘନତ୍ୱ, ଶିଳାରେଣୁ, ସମୟ, ରାସାୟନିକ ଓ ଭୌତିକ ଗୁଣ ଅନୁସାରେ ମୃତ୍ତିକାର ବିଭାଗୀକରଣ କରାଯାଇଥାଏ। ଠିକ୍ ଅଛି। ତେବେ ଆଜିର ଆଲୋଚ୍ୟ ବିଷୟଟି ହେଉଛି ମୃତ୍ତିକାର ପ୍ରକାରଭେଦ। ମୃତ୍ତିକାର ଗଠନ ଶୈଳୀ ଅନୁସାରେ ଏହାକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ, ଯଥା ଅବଶିଷ୍ଟ ମୃତ୍ତିକା ଏବଂ ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା। ତାହେଲେ ଅବଶିଷ୍ଟ ମୃତ୍ତିକା କହିଲେ କ'ଣ? ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ସୃଷ୍ଟି ହେଉଥିବା ମୃତ୍ତିକାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଅର୍ଥାତ୍ ଚୂର୍ଣ୍ଣୀଭବନ ହେବା ଫଳରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୁଏ ଏବଂ କିଛି ରେଣୁ ଉଡ଼ିଯାଏ ଓ କିଛି ରେଣୁ ସେହି ସ୍ଥାନରେ ଜମା ହୋଇଯାଆନ୍ତି ଏବଂ ଧୀରେ ଧୀରେ ଜମା ହେବା ଫଳରେ ଯେଉଁ ମୃତ୍ତିକାଟି ସୃଷ୍ଟି ହୁଏ, ତାହାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଠିକ୍ ସେହି ପ୍ରକାର ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା। ଚୂର୍ଣ୍ଣୀଭୂତ ଶିଳାରେଣୁ ଗୁଡ଼ିକ ବା ଅବଶିଷ୍ଟ ମୃତ୍ତିକା ଗୁଡ଼ିକ ବିଭିନ୍ନ ପ୍ରାକୃତିକ କ୍ଷୟକାରକ ବାହକ ଦ୍ୱାରା ପ୍ରବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚୟ ହେବା ପ୍ରକ୍ରିୟା ଦ୍ୱାରା ସୃଷ୍ଟ ମୃତ୍ତିକାକୁ ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା ବୋଲି ଆମେ କହିବା। ଅର୍ଥାତ୍ ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଯଥା ନଦୀ, ବାୟୁ ପ୍ରବାହ, ହିମବାହ ଇତ୍ୟାଦି ଦ୍ୱାରା ଚୂର୍ଣ୍ଣୀଭୂତ ଶିଳାରେଣୁ ଗୁଡ଼ିକ ପରିବାହିତ ହୋଇ, ଅର୍ଥାତ୍ ବୋହିଯାଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ଯାଇ ସଞ୍ଚିତ ହୋଇ ରହିଯାଆନ୍ତି। ତ ଏଗୁଡ଼ିକୁ ଅପସୃତ ମୃତ୍ତିକା ବୋଲି ଆମେ କହିଥାଉ। ତ ପଟୁ ମୃତ୍ତିକା ଓ ଲୋଏସ୍ ମୃତ୍ତିକା ହେଉଛନ୍ତି ଅପସୃତ ମୃତ୍ତିକାର ଏକ ଉଦାହରଣ। ଠିକ୍ ସେମିତି କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ପଟୁ ମୃତ୍ତିକା, ଦ୍ୱିତୀୟତଃ ବାଲିଆ ମୃତ୍ତିକା, ତୃତୀୟତଃ ଦୋରସା ବା ଲୋମି ମୃତ୍ତିକା ଏବଂ ଚତୁର୍ଥତଃ ମଟାଳ ମୃତ୍ତିକା। ତ ବାଲିଆ, ପଟୁ ଓ ମଟାଳ ମୃତ୍ତିକା ସମାନ ପରିମାଣରେ ମିଶିକରି ଯେଉଁ ମୃତ୍ତିକା ସୃଷ୍ଟି କରନ୍ତି, ତାହାକୁ ଦୋରସା ମୃତ୍ତିକା ବୋଲି କୁହାଯାଏ ଏବଂ ଦୋରସା ମୃତ୍ତିକା ଅଧିକ ଉର୍ବର ହୋଇଥାଏ ଏବଂ ଆଖୁ ଚାଷ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇଥାଏ। ମୃତ୍ତିକା ବିଶେଷତଃ ଜଳବାୟୁ ଦ୍ୱାରା ପ୍ରଭାବିତ ହୋଇଥାଏ ବା ନିୟନ୍ତ୍ରିତ ହୋଇଥାଏ। ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଅଧିକ ବୃଷ୍ଟିପାତ ହେବା ଫଳରେ ମୃତ୍ତିକାରୁ ବାଲି, ଚୂନ, ସୋଡ଼ିୟମ, ପୋଟାସ, ମ୍ୟାଗ୍ନେସିୟମ ଇତ୍ୟାଦି ଧାତବ ଲବଣ ଗୁଡ଼ିକ ଧୋଇ ହୋଇଯାଏ ଏବଂ ଲୌହ ଏବଂ ଆଲୁମିନିୟମ ଅଧିକ ପରିମାଣରେ ଥାଏ। ଫଳରେ ଏହା ଏକ ଲବଣଯୁକ୍ତ ଏବଂ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକାରେ ପରିଣତ ହୋଇଥାଏ, ଯାହାକୁ ପେଡାଲଫର ମୃତ୍ତିକା ବୋଲି କୁହାଯାଏ। ଏହାର ରଙ୍ଗ ଦେଖିବାକୁ ଲାଲ। ତ ଏହା କେଉଁ ଅଞ୍ଚଳରେ ଦେଖାଯାଏ? ଦକ୍ଷିଣ ଭାରତର କିଛି ଆର୍ଦ୍ର ଅଞ୍ଚଳରେ ଏହି ପ୍ରକାର ଲାଲ ମୃତ୍ତିକା ଦେଖାଯାଇଥାଏ। ଠିକ୍ ସେମିତି ଭାରତର ଉତ୍ତର ପଶ୍ଚିମ ଅଞ୍ଚଳ, ଯାହାକି ଥର୍ ମରୁଭୂମି ଅଞ୍ଚଳ, ତାହା ଶୁଷ୍କ ବା ଅର୍ଦ୍ଧଶୁଷ୍କ ଜଳବାୟୁ ଯୋଗୁଁ ସେଠାରେ ବୃଷ୍ଟିପାତ କମ୍ ପରିମାଣରେ ହୋଇଥାଏ। ତେଣୁ ସେଠାକାର ମୃତ୍ତିକାରେ ଚୂନ ପଦାର୍ଥ ଅଧିକ ପରିମାଣରେ ଥାଏ ଏବଂ ଚୂନ ପଦାର୍ଥ ଅଧିକ ପରିମାଣରେ ରହିବା କାରଣରୁ ଏହି ମୃତ୍ତିକା କମ୍ ଅମ୍ଳୀୟ ହୋଇଥାଏ, କିନ୍ତୁ ଅଧିକ କ୍ଷାରୀୟ ବିଶିଷ୍ଟ ହୋଇଥାଏ ଏବଂ ଏହି ମୃତ୍ତିକାକୁ ପେଡ଼କାଲ ମୃତ୍ତିକା ବୋଲି କୁହାଯାଏ। ଠିକ୍ ଅଛି। ତ ପିଲାମାନେ, ଆଜି ପାଇଁ ଏତିକି। ବର୍ତ୍ତମାନ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ। ତୁମମାନଙ୍କର କାମ ହେଉଛି ଠିକ୍ ଉତ୍ତରଟି ବାଛ। ତ ମୋର ପ୍ରଶ୍ନ ହେଉଛି, ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ 5, ଖ 2, ଗ 3, ଘ 4। ଜଲ୍ଦି ଜଲ୍ଦି ଠିକ୍ ଉତ୍ତର ଦେଇଦେବା। ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବହୁତ ବଢ଼ିଆ, ସମସ୍ତେ ଠିକ୍ ଉତ୍ତର ଦେଇଛନ୍ତି। ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ତ ପିଲାମାନେ, ତୁମମାନଙ୍କ ପାଇଁ କିଛି ଗୃହ କାର୍ଯ୍ୟ ଅଛି। ଗୃହ କାର୍ଯ୍ୟଟି ହେଉଛି, ବାଲିଆ, ପଟୁ, ମଟାଳ ସମାନ ପରିମାଣରେ ମିଶିକରି ଯେଉଁ ମୃତ୍ତିକା ସୃଷ୍ଟି ହୋଇଥାଏ, ତାହାକୁ କେଉଁ ମୃତ୍ତିକା କୁହାଯାଏ? କ ଦୋରସା ମୃତ୍ତିକା, ଖ ଅରଣ୍ୟ ମୃତ୍ତିକା, ଗ ପାର୍ବତ୍ୟ ମୃତ୍ତିକା, ଘ ଲାଟେରାଇଟ୍ ମୃତ୍ତିକା। ତ ମୁଁ ଆଶା କରୁଛି ତୁମେମାନେ ଏହି ପ୍ରଶ୍ନର ଉତ୍ତର ସଠିକ୍ ଭାବେ ଦେଇପାରିବ ଏବଂ ଆମକୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ କ୍ଲାସ୍ 10ର ଲିଙ୍କରେ ତୁମେମାନେ ପଠାଇ ପାରିବ। ଆମକୁ ଯୋଗାଯୋଗ କରିବାର ଅନ୍ୟତମ ମାଧ୍ୟମ ହେଉଛି ଆମର ଅବେତି ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର, ଯାହାକି ହେଉଛି 7894040614। ତ ଏଠି ମୁଁ କହି ରଖେ ଯେ ଆବେତି ଲର୍ଣ୍ଣିଂ ଆପଣମାନଙ୍କୁ ଯୋଗାଇ ଦେଉଛି ଫ୍ରି ଅନଲାଇନ୍ କ୍ଲାସ୍ ତଥା ଲର୍ଣ୍ଣିଂ ରିସୋର୍ସେସ୍, ବିଶେଷ କରି ଯାହାକି ଏହି କୋରୋନା ମହାମାରୀ ସମୟରେ ତୁମମାନଙ୍କର ବହୁତ ସହାୟକ ହୋଇପାରିଛି। ତ ପିଲାମାନେ, ଆଜି ପାଇଁ ଏତିକି। ଆମେ ଦେଖାହେବା ପୁଣି ଆଗାମୀ ଅଧ୍ୟାୟରେ କିଛି ନୂତନ ବିଷୟବସ୍ତୁ, କିଛି ନୂତନ ପ୍ରଶ୍ନ, କିଛି ନୂତନ ଗୃହ କାର୍ଯ୍ୟ ସହିତ। ତ ରହୁଛି, ନମସ୍କାର।